ପଞ୍ଚାୟତ ପରିକ୍ରମା କାର୍ଯ୍ୟକ୍ରମରେ ଆଜି ଆମେ ପହଞ୍ଚିଛୁ ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକ ଛାମୁଡ଼ିଆ ଗ୍ରାମ ପଞ୍ଚାୟତରେ। ଆଜି ଏହି ପଞ୍ଚାୟତରେ ପଚାରି ବୁଝିବା ଏବଂ ଦେଖିବା ପଞ୍ଚାୟତ ନିର୍ବାଚନ ପାଇଁ କେଉଁଭଳି ଭାବରେ ଲୋକମାନଙ୍କ ମନରେ ରହିଛି ଉତ୍କଣ୍ଠା। ପ୍ରାର୍ଥୀ ଦରକାର।
ଭଲ ଯିଏ କାମ ଦାମ ଆମର କରିବ, ବୁଝିବ, ତାକୁ ଭୋଟ ଦେବାକୁ ଆମେ ଚାହୁଁଛୁ ଆଉ।
ଭଲ ପ୍ରାର୍ଥୀ ଦେଖି ଭୋଟ ଦେବେ?
ଭୋଟ ଭଲ।
ପ୍ରଲୋଭିତ ହେବେ ନାହିଁ?
ନାଇଁ।
ଯୋଉ ପଇସା ଦବା ଏସବୁ ଚାଲେ କି ଯୋଉ ଭୋଜି କରିବା ଏସବୁ?
ନାଇଁ, ଆମର ଏଠି ନାହିଁ।
ଏସବୁ ନାହିଁ?
ନାଇଁ।
ଏବେ ସବୁ ଶୃଙ୍ଖଳିତ ପ୍ରାର୍ଥୀ ଅଛନ୍ତି?
ହଁ।
ଯୋଉ ପ୍ରାର୍ଥୀ ଭଲ କାମ କରେ ସେକୁ ଭୋଟ ଦେବେ। ଆଉ ପଞ୍ଚାୟତରେ କ'ଣ ହବାକୁ ଚାହୁଁଛନ୍ତି, କ'ଣ ହେଲେ ଭଲ ଲାଗିବ?
ଏଇଟା ଆମର ଗୋଟେ ମାଳ ବନ୍ଧ ହେବାକୁ ଆମେ ଚାହୁଁଛୁ, ଗୁରୁଜ ଚାହୁଁଛୁ।
ଆଚ୍ଛା, ନଈ ବନ୍ଧରେ ଗୋଟେ ଗୁରୁଜ ହେଲେ ନଈଟାକୁ ଖାଇବନି।
ହଁ। ହଁ, ଖାଇ ଆସୁଛି ଇଆଡ଼େ।
ହଁ, ସେଥିପ୍ରତି ଆପଣ ଦାବି ଅଛି?
ହଁ।
ଯେ ପ୍ରାର୍ଥୀ ହବ ସେ ଟିକେ ସେଇ କାମ ଆଗ କରିବା ଦରକାର।
ହଁ।
ଆପଣ ସେଟା ଜଣେଇଲେଣି?
ହଁ, ଆଗରୁ ଆମେ ବହୁତ ଥର କୁହାଯାଇଛି, କେହି ତ ବୁଝିବାର ନାହିଁ।
କିନ୍ତୁ ଗୁରୁଜଟା ନିହାତି ଦରକାର ଅଛି।
ନିହାତି ଦରକାର।
ନହେଲେ ଖାଇଯିବ ବସତି।
ଖାଇଗଲାଣି ତ।
ଆଚ୍ଛା, ସେଟା ହଉଛି ମୁଖ୍ୟ ସମସ୍ୟା ପଞ୍ଚାୟତର। ମାନେ ଏଇ ବାସିନ୍ଦା
ବିଭିନ୍ନ ସମସ୍ୟା।
ଏବେ ସମସ୍ୟାକୁ ଆପଣ ନେଇକି ଆସୁଛନ୍ତି ପ୍ରାର୍ଥୀମାନେ, ଆମେ ସମାଧାନ କରିଦେବୁ ବୋଲି, ଆଗରୁ ସମାଧାନ କରିଛନ୍ତି ନା ଏବେ ପୁଣି କରିବେ ବୋଲି ଭାବୁଛନ୍ତି?
ନାଇଁ, ଶୁଣନ୍ତୁ, ବିଭିନ୍ନ ସମସ୍ୟା।
ଇଲେକ୍ସନ ଟାଇମ୍ ତ ଆସିଲେ ସମସ୍ତେ ହିଁ ପ୍ରାର୍ଥୀ ଆସନ୍ତି। ପ୍ରାର୍ଥୀ ଆସନ୍ତି, ସବୁ ପ୍ରକାର ଲୋକ ଆସିକି ବୁଲିକି ଯାଆନ୍ତି। ତାପରେ ପ୍ରାର୍ଥୀଙ୍କ ସାଙ୍ଗରେ ଅଲଗା ଲୋକ ବି ଆସନ୍ତି।
ରେଡ଼ି।
ସେମିତି ତାଙ୍କର ଯାହା ସବୁ ସହଯୋଗୀ ମାନେ ସବୁ ଅଛନ୍ତି, ସେମାନେ ଆସନ୍ତି। ସେମାନେ ଲୋକମାନଙ୍କୁ ସବୁ ବୁଝାବୁଝି କରିକି ଯାଆନ୍ତି, ଲାଗିବା କରିଦଉ, ସେୟା କରିଦଉ। ସେମିତି ସବୁ ସମୟରେ ଠିକ୍ ସମୟରେ ତ ସମସ୍ତେ ଆସିକି ପହଞ୍ଚିବାର ନାହିଁ, କିନ୍ତୁ ଇଲେକ୍ସନ ଟାଇମ୍ରେ ଆସିକି ସବୁ ପହଞ୍ଚନ୍ତି ଆଉ।
କେଉଁ ଭଳିଆ ପ୍ରାର୍ଥୀ ଚାହୁଁଛନ୍ତି?
ପ୍ରାର୍ଥୀ ଆମେ ଏଇଠି ଚାହୁଁଛୁ ଯେ ଏମିତି ପ୍ରାର୍ଥୀ ଜଣେ ପଞ୍ଚାୟତକୁ ଆସୁ, ଯେମିତି ସବୁ ପ୍ରକାର ସମସ୍ତ ଲୋକଙ୍କର ସୁଖ ଦୁଃଖ ସାଙ୍ଗରେ ମିଶିପାରିବ, ଆଉ ସବୁ ପ୍ରକାର କାମ ଯାହା ପଞ୍ଚାୟତ ସ୍ତରରେ ଯାହା କାମ ଆସିଲା ଲୋକଙ୍କ ପାଖରେ ଠିକ୍ରେ ପହଞ୍ଚାଇ ପାରିବ।
ନିରପେକ୍ଷ।
ଆଉ ଆମ ଅଞ୍ଚଳରେ ତ ଯାହା ସେମିତି କିଛି ସୁବିଧା ନାହିଁ ନା, ଯିଏ ଆସିକି ଏଠି ସବୁ ପ୍ରକାର କାମ କରିପାରିବ, ସେମିତି ପ୍ରାର୍ଥୀ ଆମେ ଚାହୁଁଛୁ ଆଉ।
ଏମିତି କୋଉ କାମଟା କରିଦେଲେ ଆପଣଙ୍କୁ ଟିକେ ଖୁସି ଲାଗିବ, ପଞ୍ଚାୟତରେ ଏଇ କାମଟା ହେଇଗଲା ଯାହା ହବ?
ଆମର ପ୍ରଥମ ହେଉଛି, ଇଏ ହେଉଛି ଅନୁନ୍ନତ ଏରିଆ, ବୁଝିଲେ କି? ତେଣୁ ୟା ଭିତରେ କେମିତି ସବୁ ପ୍ରକାର ଉନ୍ନତ କାମ, ଉନ୍ନତ ମାନର କାମ ହେଇପାରିବ, ସେମାନେ ଚିନ୍ତା କରିକି ସେଇ ଜିନିଷ କରିବା କଥା। ଲୋକମାନେ ତ ସବୁ ବିଭିନ୍ନ ପ୍ରକାର କଥା କହିବେ। ଆଉ 5 ବର୍ଷ ଭିତରେ ଗୋଟେ ସରପଞ୍ଚ ଆସୁ କି ସମିତି ଆସୁ କି ଜିଲ୍ଲା ପରିଷଦ ଆସୁ, ଯିଏ ବି ଆସୁ, କିନ୍ତୁ ଏଇ 5 ବର୍ଷ ଭିତରେ ସେ ସବୁ ଯାକ କାମ ଏମିତି ସମାଧାନ କରିଦେବ, କୌଣସି ପ୍ରାର୍ଥୀ ଏମିତି କରି ନାହାନ୍ତି। ଯାହା ବି ସରକାରଙ୍କର କାମ ପଞ୍ଚାୟତକୁ ଆସୁଛି, ତାକୁ ରଖି ସେ ଲୋକଙ୍କ ସବୁ ଗାଁକୁ ବିତରଣ କରିକି ଦେବା ଦରକାର ଆଉ।
ଧନ୍ୟବାଦ। ପରିବର୍ତ୍ତନ ଚାହୁଁଛନ୍ତି ପଞ୍ଚାୟତରେ, କୋଉ କାମ ହେଲେ ଆପଣଙ୍କୁ ଖୁସି ଲାଗିବ?
ପଞ୍ଚାୟତର କାମ ଆଜ୍ଞା କ'ଣ, ଉନ୍ନତମୂଳକ କାମ ହେଲେ ସମସ୍ତଙ୍କୁ ଟିକେ ଖୁସି ଲାଗିବ ଆଉ।
ପଞ୍ଚାୟତ ଉନ୍ନତି ହେଇନାହିଁ?
ପଞ୍ଚାୟତ କିଛି ଉନ୍ନତି ହେଇନି। କ'ଣ ଉନ୍ନତି? ଏଇ 5 ବର୍ଷ ଭିତରେ ଆମେ ଜାଣିବା ଭିତରେ ଯେତିକି ଦିନ ଭୋଟ ଦେଲୁଣୁ, ସେତିକି ଭିତରେ କୌଣସି ନେତା ମନ୍ତ୍ରୀ ବି କିଛି ବନଉନାହାନ୍ତି। ଯଦିଓ ସମସ୍ତେ ଟିକେ
ଇଲେକ୍ସନ ବେଳେ ଆସନ୍ତି, ତାପରେ
ଆଜ୍ଞା, ତାପରେ ହଜିଯାଆନ୍ତି। ଭୋଟ ନେବା ପାଇଁ ହେଲେ ବିଭିନ୍ନ ପ୍ରକାର କଥା କହିକି ଗୋଡ଼ ଧରିବା, ପାଦ ଧରିବା, ଏଭଳିଆ କଥା କହନ୍ତି। ତାପରେ କ୍ଷମତା ଗଲା ପରେ କିଛି ବି ଦୁଃଖ ବୁଝନ୍ତି ନାହିଁ।
ପ୍ରଭାବ ସଦାବେଳେ ଲାଗି ରହିଛି।
ନେତା ଆଉଛନ୍ତି ଯାଉଛନ୍ତି, କାମ ପଡ଼ିଛି ସେମିତି?
ହଁ।